ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆମେରିକାରେ ବି ବ୍ୟାନ୍ ହେବ ଟିକଟକ୍। ଭାରତ ପରି ଆମେରିକାରେ ବି ବ୍ୟାନ୍ ହେବ ଟିକଟକ୍। ଚାଇନା ଦ୍ୱାରା ତିଆରି କରାଯାଇଥିବା ଲୋକପ୍ରିୟ ଟିକଟକ୍ ଆପ୍କୁ ନିଜ ଦେଶରେ ବ୍ୟାନ୍ କରିବ ଆମେରିକା। ଏନେଇ ଗତକାଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି। ତେବେ ଭାରତ ଭଳି ଆମେରିକାରେ ବି ଟିକଟକ୍ ବେଶ୍ ଲୋକପ୍ରିୟ। ତେବେ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ଏହା ଉପରେ ରୋକ ଲଗାଇବାକୁ ଯାଉଛି। ତେବେ ଚାଇନାର ବାଇଟ୍ ଡାନ୍ସ କମ୍ପାନୀକୁ ପ୍ରଶାସନ ପକ୍ଷରୁ ଟିକଟକ୍ ଆପ୍କୁ ବିକ୍ରି କରିବାକୁ କୁହାଯାଉଥିବା କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ସେହିପରି ମାଇକ୍ରୋସଫ୍ଟ ଏହା ମଧ୍ୟ ଆପ୍କୁ କିଣିବାକୁ ଚାହୁଁଥିବା କୁହାଯାଇଛି। ଏହା ଭିତରେ ଟ୍ରମ୍ପ ଟିକଟକ୍କୁ ନିଜ ଦେଶରେ ବ୍ୟାନ୍ କରିବାକୁ ସଂକେତ ଦେଇଛନ୍ତି।
ନମ୍ବର 2।
ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। ତେବେ କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଉଥାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ଠିକ୍ ତାହାର ସମାନ ପରିମାଣର ରହିଛି। ତେବେ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଏଁ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବା ବିଷୟରେ ମନ୍ତ୍ରୀ ଜଣାଇଛନ୍ତି।
ନମ୍ବର 3।
ମହାମାରୀକୁ ହଟାଇବା ପାଇଁ ବିଏମ୍ସି ପକ୍ଷରୁ ନୂଆ ଅଭିଯାନ। ମହାମାରୀକୁ ହଟାଇବା ପାଇଁ ଓ ସଂକ୍ରମିତର ଗତିକୁ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମୁଖ୍ୟତଃ ସୂଚନା, ସଚେତନତା ଓ ଯୋଗାଯୋଗ ଆଇସି ଉପରେ ଏକ ଗୁରୁତ୍ୱ ଦିଆଯିବ। ଲୋକମାନଙ୍କ ମଧ୍ୟରେ ଆଚରଣଗତ ପରିବର୍ତ୍ତନ ଆଣିବା, ରୋଗ ସଂକ୍ରମିତ ଉପରେ କଡ଼ା ନଜର ରଖିବା, ଯେଉଁମାନେ ଯୋଦ୍ଧା ଭାବରେ ଆଗକୁ ଆସିଛନ୍ତି ସେମାନଙ୍କର ଦକ୍ଷତା ବୃଦ୍ଧି କରିବା, ମହାମାରୀ ସମ୍ପର୍କରେ ସେମାନଙ୍କର ଜ୍ଞାନ ବଢ଼ାଇବା ପାଇଁ ବିଏମ୍ସି ବିଶେଷ ଦୃଷ୍ଟି ଦେବ। ଏବଂ ବିଏମ୍ସିର ପ୍ରତିଟି ୱାର୍ଡ଼ ପାଇଁ ଏକ ବଜେଟ୍ ରଖାଯିବ ଏବଂ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ। ବର୍ଷକୁ ପ୍ରତି ୱାର୍ଡ଼କୁ ଏଥିପାଇଁ ଲକ୍ଷେ ଟଙ୍କା ମିଳିବ।
ନମ୍ବର 4।
ଆସିଲା ଯାନବାହନକୁ ନେଇ ନୂଆ ନିୟମ। ସାବଧାନ, ଲୋକାଲ ହେଲମେଟ୍ ପିନ୍ଧି ବାଇକ୍ କିମ୍ବା ସ୍କୁଟରରେ ଯାଉଛନ୍ତି କି? କଟିବ ଚାଲାଣ। ଆସନ୍ତୁ ଜାଣିବା ନୂଆ ନିୟମ। କେବଳ ବ୍ରାଣ୍ଡେଡ୍ ହେଲମେଟ୍ ପିନ୍ଧି ଦୁଇ ଚକିଆ ଆରୋହୀଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେବେ ଆଜିଠାରୁ ନୂଆ ହେବାକୁ ଯାଉଥିବା ନୂଆ ନିୟମ ଅନୁଯାୟୀ ଲୋକାଲ ହେଲମେଟ୍ ପିନ୍ଧି ଦୁଇ ଚକିଆ ଯାନ ଚଲାଇଲେ 1000 ଟଙ୍କା ଜରିମାନା ଲାଗୁ ହେବ। ଏହା ସହିତ ଲୋକାଲ ହେଲମେଟ୍ ଉତ୍ପାଦନ ଉପରେ 2 ଲକ୍ଷ ଟଙ୍କା ଜରିମାନା ଏବଂ ଜେଲର ଦଣ୍ଡ ଭୋଗିବାକୁ ପଡ଼ିବ।
ନମ୍ବର 5।
ଅନଲକ୍ 3 କଟକଣାକୁ ନେଇ ପୋଲିସ କମିଶନରଙ୍କ ଚେତାବନୀ। ଅନଲକ୍ 3 କଟକଣାକୁ ନେଇ ପୋଲିସ କମିଶନର ଚେତାବନୀ ଦେଇଛନ୍ତି। କମିଶନରେଟ୍ ଅଞ୍ଚଳ ଭିତରେ କଟକଣା କଡ଼ାକଡ଼ି ପାଳନ ହେବ। ତେବେ ରାତ୍ରି 9ଟାରୁ ସକାଳ 5ଟା ଭିତରେ ଅଣ ଅତ୍ୟାବଶ୍ୟକ କାର୍ଯ୍ୟକୁ ବାରଣ କରାଯାଇଛି। ଏହି ସମୟ ମଧ୍ୟରେ ବିନା କାରଣରେ ଯାଞ୍ଚ କରିବାକୁ ବାରଣ କରାଯାଇଛି। ଏହା ସହିତ କଟକଣା ମାନିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଆଉ ମଧ୍ୟ ସର୍ବସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ଡିସିପି ଏବଂ କେହି କଟକଣା ଉଲ୍ଲଂଘନ କରୁଥିଲେ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ ଏବଂ ସେହି ହ୍ୱାଟ୍ସଆପ୍ ନମ୍ବର ହେଲା 7440006709 ଜରିଆରେ ଆପଣ ଜଣାଇ ପାରିବେ।
ନମ୍ବର 6।
ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ଦାମ ଜାରି କଲା ତୈଳ କମ୍ପାନୀ। ସାଧାରଣ ଜନତାଙ୍କ ଆଶ୍ୱସ୍ତିକର ଖବର ନେଇ ଆସିଛି। ଦେଶର ତୈଳ company HPCL, BPCL, LOC LPG gas ମୂଲ୍ୟରେ ପରିବର୍ତ୍ତନ କରିଛନ୍ତି। ତେବେ ରାଜଧାନୀ ଦିଲ୍ଲୀରେ 14.2 କିଲୋ ଗ୍ୟାସ୍ର 594 ଟଙ୍କା ସ୍ଥିର ହୋଇଛି। ଅନ୍ୟ ସହରମାନଙ୍କରେ ମଧ୍ୟ ଘରୋଇ ଇନ୍ଧନ ଗ୍ୟାସ୍ ଦାମ ସ୍ଥିର ରହିଛି। ତେବେ ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡର 4 ଟଙ୍କା ବୃଦ୍ଧି ପାଇଥିଲା। ଜୁନ୍ ମାସରେ ଦିଲ୍ଲୀରେ 14.2 kilogram cylinder subsidy LPG gas cylinder 11.50 ଟଙ୍କା ମହଙ୍ଗା ହୋଇଥିଲା। ମେ ମାସରେ 162 ଟଙ୍କା 50 ପଇସା ଶସ୍ତା ହୋଇଥିଲା। ତେବେ ବର୍ତ୍ତମାନ ଦିଲ୍ଲୀରେ 14.2 kilogram non subsidy gas cylinder 594 ଟଙ୍କାରେ ସ୍ଥିର ହୋଇଛି। ମୁମ୍ବାଇରେ ନନ୍ ସବସିଡି ଗ୍ୟାସ୍ ସିଲିଣ୍ଡର ଦାମ 594 ଟଙ୍କା ସ୍ଥିର ରହିଛି। ତେବେ ସେହିପରି ଚେନ୍ନାଇରେ 610 ଟଙ୍କା 50 ପଇସା ସ୍ଥିର ରହିଛି। କୋଲକାତାରେ ସିଲିଣ୍ଡର ପିଛା 50 ପଇସା ବୃଦ୍ଧି ପାଇଛି।
ନମ୍ବର 7।
ଦାନା ବାନ୍ଧୁଛି ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ତେବେ ଆସନ୍ତା 4 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ 3 ତାରିଖରୁ ବର୍ଷା ପରିମାଣ ବଢ଼ିବ। ରାଜ୍ୟରେ 3ରୁ 4 ଦିନ ମଧ୍ୟରେ ବର୍ଷା ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏହାର ପ୍ରଭାବରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖ ବେଳକୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି ମହାମାରୀରେ 10 ଜଣଙ୍କ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ମହାମାରୀରେ 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 5 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ ଓ ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ପ୍ରାଣ ହରାଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ମୃତକଙ୍କ ଭିତରେ 2 ଜଣ ଭୁବନେଶ୍ୱରରୁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 9।
ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ଲାଷ୍ଟ ଅପଡେଟ୍, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ଲାଭଦାୟକ କିମ୍ବା ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ରହିବ। ତ ଭାଇମାନେ, ଆସିଲା ସରକାରଙ୍କ ପକ୍ଷରୁ ଏହି ଋଣ ଛାଡ଼କୁ ନେଇ ଗ୍ରୀନ୍ ସିଗ୍ନାଲ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କ ଋଣ 30ରୁ 40% ସମସ୍ତଙ୍କ ଋଣ ଛାଡ଼ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତଙ୍କର ହିତ ପାଇଁ କିମ୍ବା ସମସ୍ତଙ୍କର ମଙ୍ଗଳ ପାଇଁ ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର ଏବଂ ଏହି ମହାମାରୀ ପାଇଁ କର୍ମଚାରୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଋଣ ଛାଡ଼ ବିଷୟକୁ ନେଇ ଅଣ୍ଟା ଭିଡ଼ିଛନ୍ତି। ତ ଭାଇମାନେ, ସେଥିପାଇଁ ଆପଣମାନେ ଏବେ ଏହି ଋଣ ଛାଡ଼କୁ ନେଇ ଏବେ ନିଶ୍ଚିତରେ ଥାନ୍ତୁ। ଯେଉଁଥିରେ ଏହି ଋଣ ଛାଡ଼ ହେବ କିମ୍ବା ଏହି ଋଣକୁ ନେଇ ଆଉ କିଛି କିମ୍ବା ଯେକୌଣସି ଖବର ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 10।
ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା। ସୁପ୍ରିମକୋର୍ଟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ BS4 ଯାନ ପଞ୍ଜୀକରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଚ୍ଚ 31 ପରେ ଦେଶରେ ଲକଡାଉନ୍ ଚାଲିଥିଲେ ମଧ୍ୟ BS4 ଯାନ ବିକ୍ରି ହେବାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ସମୟରେ ହୋଇଥିବା ଗାଡ଼ି ବିକ୍ରି ସମ୍ପର୍କରେ ତଥ୍ୟ ଦାଖଲ କରିବାକୁ ଭାରତୀୟ ଅଟୋମୋବାଇଲ ଡିଲର ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଇନ ଅମାନ୍ୟ କରୁଥିବା ଦୋଷୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କହିଛନ୍ତି।
ନମ୍ବର 11।
14 ଅଗଷ୍ଟ ଯାଏଁ କୋରାପୁଟ ଜିଲ୍ଲା ଲକଡାଉନ୍। ଅଗଷ୍ଟ 14 ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତକାଲି କୋରାପୁଟ ଜିଲ୍ଲାରୁ 46 ଜଣ ମହାମାରୀ ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ତେବେ ମଧ୍ୟରାତ୍ରିରୁ ଆଗାମୀ 14 ତାରିଖ ମଧ୍ୟରାତ୍ରି ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ତେବେ ଲକଡାଉନରେ ସକାଳ 5ଟାରୁ ଦିନ 1ଟା ଯାଏଁ ଦୋକାନ ଖୋଲା ରହିବ। ପୂର୍ବ ଭଳି ଜରୁରୀ ସେବା ଜାରି ରହିବ। ଲକଡାଉନର ଅନ୍ୟ କିଛି କଟକଣା ବାବଦରେ ନିର୍ଦ୍ଦେଶାବଳୀ ଜଣାଇ ଦିଆଯିବ ବୋଲି ଏକ ଭିଡ଼ିଓ ବାର୍ତ୍ତାରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାଛଡ଼ା ସପ୍ତାହକ ସଟ୍ଡାଉନ୍ ନେଇ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ସେ ଜିଲ୍ଲାପାଳ କହିଛନ୍ତି।
ନମ୍ବର 12।
ଆଜିଠାରୁ ବ୍ୟାଙ୍କକୁ ନେଇ ବଡ଼ ପରିବର୍ତ୍ତନ। ଆଜିଠାରୁ ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ତେବେ ଯଦି ଆପଣ ଡିଜିଟାଲ କାରବାର କରୁଥାନ୍ତି, ତେବେ ଏହି ପରିବର୍ତ୍ତନ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ଆଜିଠୁ ଅନେକ ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସ ନିୟମକୁ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ କେତେକ ବ୍ୟାଙ୍କ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଫାଇନ୍ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 3ଟି ମାଗଣା କାରବାର ପରେ ଗ୍ରାହକଙ୍କ ଉପରେ ଚାର୍ଜ ଲାଗିବ। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି।
ନମ୍ବର 13।
ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସିଲା ଶ୍ରମିକ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କିମ୍ବା ଲାଟେଷ୍ଟ ଅପଡେଟ୍, ଯାହାକି ସମସ୍ତଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ଯେଉଁ ପ୍ରବାସୀମାନେ ଏବେ ସମସ୍ତ ପ୍ରକାରର କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ତେବେ ଏବେ ରାଜ୍ୟର 90% କିମ୍ବା 90% ପ୍ରବାସୀଙ୍କୁ ଏବେ ଆର୍ଥିକ ସହାୟତା ଯାହାକି ମିଳିସାରିଛି, ଯାହାକି 2000 ଟଙ୍କା ଲେଖାଏଁ। ତ ଭାଇମାନେ, ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯଦି ଟଙ୍କା ନ ମିଳିଛି କିମ୍ବା ପ୍ରୋତ୍ସାହନ ରାଶି ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯଦି ଏକ ମାସ ମଧ୍ୟରେ ଆପଣଙ୍କୁ ଯଦି ଏ ଟଙ୍କା ନ ମିଳିଛି କିମ୍ବା ପ୍ରୋତ୍ସାହନ ରାଶି ନ ମିଳିଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଆପଣଙ୍କର କମେଣ୍ଟକୁ ଫିଡ଼ବ୍ୟାକ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଏବଂ ଏଥିରେ ଯେମିତି ହିସାବରେ ଆପଣ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିବେ, ସେମିତି ହିସାବରେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ।
ନମ୍ବର 14।
ନୂଆ ଶିକ୍ଷାନୀତିକୁ ଓଡ଼ିଶା ସରକାରଙ୍କ ସମର୍ଥନ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିକୁ ଓଡ଼ିଶା ସରକାର ସ୍ୱାଗତ କରିଛନ୍ତି। ତେବେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ 2020 ଶିକ୍ଷାନୀତିରେ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି, ଯାହାକି ସ୍ୱାଗତ ଯୋଗ୍ୟ। ତେବେ ନୂଆ ଶିକ୍ଷାନୀତିକୁ କାର୍ଯ୍ୟକ୍ଷମ କରିବା ପାଇଁ ବଜେଟ୍ ବ୍ୟବସ୍ଥା ସମ୍ପର୍କରେ କୌଣସି ସ୍ପଷ୍ଟ ସଂକେତ ନାହିଁ ବୋଲି ଓଡ଼ିଶା ସରକାର କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଧନ୍ଦାମୂଳକ ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ ତଥା ଯାହା ନୂଆ ଶିକ୍ଷାନୀତିରେ କୁହାଯାଇଛି ତାହା ଉଚିତ କାର୍ଯ୍ୟର ଶିକ୍ଷା ସଂସ୍କାର ହେଲେ ହେଁ ଏହି ଲକ୍ଷ୍ୟ ପୂରଣ ପାଇଁ ପ୍ରଚୁର ପରିମାଣରେ ଅର୍ଥ ଦରକାର। ତେବେ କେନ୍ଦ୍ର ସରକାର ଏହିସବୁ କାର୍ଯ୍ୟକ୍ରମ ପାଇଁ ଅର୍ଥ କେଉଁଠାରୁ ଆଣିବେ ତାହା ସ୍ପଷ୍ଟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ନମ୍ବର 15।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ଲାଷ୍ଟ ଅପଡେଟ୍, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ଲାଭଦାୟକ କିମ୍ବା ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ଇଲିଜିବୁଲ୍ ହୋଇଯାଇଛି କିମ୍ବା ଯୋଗ୍ୟ ବିବେଚିତ ହୋଇସାରିଛନ୍ତି, ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଏହି ମାସ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ସରକାରଙ୍କ ପକ୍ଷରୁ ସ୍ଥିର ହୋଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କେଉଁ ତାରିଖରୁ ଟଙ୍କା ଦେବା ଆରମ୍ଭ ହେବ ତାହା ଏବେ ସ୍ପଷ୍ଟ ହୋଇନାହିଁ ଏବଂ ଏହି ଯୋଜନାରେ ଅନେକ ହିତାଧିକାରୀଙ୍କ ଏବେ ଡକ୍ୟୁମେଣ୍ଟ ଏବେ ଭେରିଫାଏ ହୋଇସାରିଛି, ଯାହାକି ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଡକ୍ୟୁମେଣ୍ଟକୁ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏବେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯେଉଁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପଠାଯାଉଛି, ତେବେ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଏଥିରେ ଟଙ୍କା ଫେରସ୍ତ କରନ୍ତୁ ନାହିଁ।